ଦର୍ଶକ ବନ୍ଧୁ, ବିଦେଶୀ ବୋହୂଙ୍କୁ ଝୁରୁଛି ପୁରା ଓଡ଼ିଶା। ତେବେ କେବେ ଓଡ଼ିଶା ଫେରିବେ ବିଦେଶୀ ବୋହୂ ତମରା ଓ ଶୁକଦେବ, ନା ସବୁଦିନ ପାଇଁ ପୁଣି ଇଉରୋପରେ ରହିଯିବେ? ଦର୍ଶକ ବନ୍ଧୁ, ଏପଟେ ମନ ଦୁଃଖରେ ଶାଶୁଘର ଲୋକ। ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବିଦେଶୀ ବୋହୂ ତମରା ଏବେ ୟୁରୋପରେ। ତେବେ କେବେ ସେ ଓଡ଼ିଶା ଫେରିବେ, ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ନା ସ୍ୱାମୀଙ୍କ ସହ ସେଠି ରହିବେ? କାରଣ ସ୍ୱାମୀ ବିଦେଶରେ ଚାକିରି କରୁଥିଲେ ଆଉ ସେଠୁ ହିଁ ସେ ତାଙ୍କୁ ଜାଣିଥିଲେ ଏବଂ ଭଲ ପାଇ ବିବାହ କରି ଓଡ଼ିଶାକୁ ବୋହୂ କରି ଆଣିଥିଲେ। ଆଉ ଏବେ ଓଡ଼ିଶାରେ କିଛି ମାସ ରହି ପୁଣି ଇଉରୋପ ଚାଲିଯାଇଛନ୍ତି ତମରା ଓ ଶୁକଦେବ। ତେବେ ଓଡ଼ିଶାବାସୀଙ୍କ ମନ କିଣି ନେଇଥିଲେ ବିଦେଶୀ ବୋହୂ। ସେ ଯାହା ବି କରୁଥିଲେ, ସମସ୍ତଙ୍କୁ ଆସୁଥିଲା ବେଶ ପସନ୍ଦ। ସମସ୍ତେ ତାଙ୍କ କାମ ଦେଖି ହୋଇଯାଉଥିଲେ ଖୁବ୍ ଖୁସି। ସୁଦୂର ୟୁରୋପର ଝିଅ ହୋଇ ମଧ୍ୟ ଓଡ଼ିଶାରେ ଆସି ଖୁବ୍ ସୁନ୍ଦର ଭାବରେ ଚଳିପାରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସେ ବଡ଼ ଭକ୍ତ। ସେ ପୁରୀ ଯାଇ ଜଗା ଦର୍ଶନ ମଧ୍ୟ କରିଥିଲେ। ଏପରିକି ୟୁରୋପରେ ମଧ୍ୟ ଜଗନ୍ନାଥଙ୍କ ପୂଜା କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଆଉ ବର୍ତ୍ତମାନ ସେ ୟୁରୋପରେ ଅଛନ୍ତି। ୟୁରୋପରେ ଥାଇ ଜଗନ୍ନାଥଙ୍କ ପୂଜା କରୁଛନ୍ତି, ସେଠାକାର ସପିଂ ମଲ୍ ଏବଂ ସବୁ ଜାଗା ବୁଲୁଛନ୍ତି ଏବଂ ସ୍ୱାମୀଙ୍କୁ ମଧ୍ୟ ବୁଲାଉଛନ୍ତି। ଆଉ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଖୁବ୍ ଝୁରୁଛନ୍ତି, କାରଣ ଓଡ଼ିଶାରେ ଖୁବ୍ କମ୍ ଦିନରେ ଏତେ ଦର୍ଶକଙ୍କ ଭଲ ପାଇବା ପାଇଥିଲେ ଆଉ ଓଡ଼ିଆଣୀ ବୋହୂ ଭଳି ଘରର ସବୁ କାମ ମଧ୍ୟ କରୁଥିଲେ ଏବଂ ଅନେକ ଆଲବମ୍ ସୁଟିଂ କରି ଦର୍ଶକଙ୍କର ମନ କିଣିଦେଇ ପୁଣି ଇଉରୋପ ଚାଲିଯାଇଛନ୍ତି ବିଦେଶୀ ବୋହୂ। ତେବେ ସେ କେବେ ପୁଣି ଓଡ଼ିଶା ଫେରିବେ, ତାଙ୍କ ବାଟକୁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ପୁଣି ତାଙ୍କର ନୂଆ ନୂଆ ଆଲବମ୍ ଆସିବ କି? ପୁଣି ଓଡ଼ିଆଣୀ ବୋହୂ ଭଳି ସେ ନୂଆ ନୂଆ ଖାଦ୍ୟ ଏବଂ ନୂଆ ନୂଆ କାମ କରି ଦେଖାଇବେ କି, ନା ସ୍ୱାମୀ ପୁଣି ବିଦେଶରେ ଚାକିରି କରିବେ ଆଉ ସ୍ୱାମୀଙ୍କ ପାଖରେ ରହିଯିବେ ତମରା? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ୟୁରୋପରେ ଅଛନ୍ତି ଏବଂ କେବେ ଫେରିବେ ଏବଂ ୟୁରୋପରେ କେଉଁ ସବୁ ଜାଗା ବୁଲିବେ ଏବଂ କାହିଁ ଯାଇଛନ୍ତି, ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଦେବୁ ଏହାର ଟେକ୍ନିକ୍ ଅପଡେଟ୍। ଆଉ ଏଭଳି ଖବର ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Republic 24 news.